ଓପେନ ଷ୍ଟେଟ ଟାଇକୋଣ୍ଡ ଚାମ୍ପିଅନସିପ୍ ବ୍ରହ୍ମପୁର ସ୍ଥିତ ବିଜୁପଟନାୟକ ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଖେଳାଳି ଭାଗ ନେଇଥିବା ବେଳେ ଟାଇକୋଣ୍ଡ ଆସୋସିଏସନ କନ୍ଧମାଳ ପକ୍ଷରୁ ଦାରିଙ୍ଗବାଡ଼ିରୁ ୨୦ ଜଣ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ଖେଳି ପଦକ ଜିତିଛନ୍ତି। ସେଥିମଧ୍ୟରୁ ୬ ଜଣ ଗୋଲ୍ଡ ମେଡାଲ ଓ ୧୪ ଜଣ ସିଲଭର ମେଡାଲ ପାଇଛନ୍ତି। ଆର୍ଯ୍ୟମାନ ପରିଚ୍ଛା, ଏସ ବି ଆୟୁଷ, ସୁମନ ପ୍ରଧାନ, ଦିପକ ସଭାସୁନ୍ଦର, ଆରିୟାନ ସିଂ, ଅନିଶା ପ୍ରଧାନ ବାଳିକା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସିଲଭର ମେଡାଲରେ ତପସ୍ୱୀନି ପ୍ରଧାନ, ସୋହେମ ଦିଗାଲ, ଆରୋଶି ଦିଗାଲ, ଆୟୁଷ୍ମାନ ସାହୁ, ସମ୍ବିତ ବିଶିମାଝୀ, ଆୟୁଷ୍ମାନ ବେହେରା, ସୋନାଲି ରାଣୀ ପାତ୍ର, ଖୁସବୁ ସିଂ, ପୀୟୂଷ କୁମାର ନାୟକ, ତୁଷାର ପାତ୍ର, ବିଦ୍ୟାମଶୁ ନାୟକ, ମିଟୁ ପ୍ରଧାନ, ମନସ୍ମିତ ଷଡ଼ଙ୍ଗୀ ଓ ବିଭୀଷଣ ଦଣ୍ଡସେନା ରହିଛନ୍ତି। ବେଷ୍ଟ କୋଚ୍ ଭାବେ ଦାରାସିଂ ପରିଚ୍ଛାଙ୍କୁ ଦିଆଯାଇଥିବା ବେଳେ ସବୁଠାରୁ ଶୃଙ୍ଖଳିତ ପୁରସ୍କାର ସହ ଦଳକୁ ଟିମ୍ ରନର୍ସ ପୁରସ୍କାର ମିଳିଛି। ପୁମସେରେ ୧୫ ଜଣ ବିଭିନ୍ନ ପଦକ ପାଇଛନ୍ତି। ସେଥିମଧ୍ୟରୁ ୫ ଜଣ ସ୍ୱର୍ଣ୍ଣ, ୭ ଜଣ ସିଲଭର ଏବଂ ୩ ଜଣ ବ୍ରୋଞ୍ଜ ପଦକ ସହ ପୁମସେ ଏବଂ କ୍ୟୁରେଗି ଫାଇଟ୍ସର ମିଶି ସର୍ବମୋଟ ୩୫ଟି ପଦକ ଆଣି ଜିଲ୍ଲା ତଥା ଅଞ୍ଚଳର ସୁନାମ ଅର୍ଜନ କରିଛନ୍ତି। ଆଗକୁ ଆହୁରି ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେଲ୍ଫ ଡିଫେନ୍ସ ଶିକ୍ଷା ଦେବା ପାଇଁ ଯୋଜନା ରଖିଥିବା ଦାରାସିଂ ପରିଚ୍ଛା, ଟିଆରଡି ଡାନା ବ୍ଲାକ୍ ବେଲ୍ଟ ତଥା ଜାତୀୟ ଖେଳ ପରିଚାଳକ ସୂଚନା ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।